ସୁନ୍ଦର କାର୍ଯ୍ୟକ୍ରମ ବିକଶିତ ଭାରତର ଆରମ୍ଭ ହେଇଛି ଆଉ କାମ ଚାଲିଛି। ତାକୁ ଆଧାର କରି ସବୁ ଦଳର ନେତାମାନେ ବିଜେପିରେ ଜଏନ୍ କରୁଛନ୍ତି ତଥା ଓଡ଼ିଶାରେ ବିଜୁ ଜନତା ଦଳ ସରକାରଙ୍କର ଯେଉଁ ଗଣତନ୍ତ୍ର ଲୋକତନ୍ତ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା, ତଳ ସ୍ତରରୁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ MLA, ମନ୍ତ୍ରୀମାନଙ୍କର କୌଣସି ସ୍ଥିତି ନ ରହିବା, ସାଧାରଣ ଲୋକ ନେତାମାନଙ୍କ ପାଖରେ କୌଣସି କଥା ନ କହିପାରିବା, ସବୁ ଜାଗାରେ ପିସି କାରବାର ହେବା, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଠାରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଆଉ ସବୁ ସେଣ୍ଟରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ସେଣ୍ଟର ଅଫ୍ କରପସନ୍ ହେବା, ଲୋକଙ୍କ ଭିତରେ ସଚେତନତା ଜାଗ୍ରତ ହେବା, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉପରେ ବିଶ୍ୱାସ ରଖିବା, ଏସବୁକୁ ଆଧାର କରି ସବୁ ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ସମସ୍ତେ ଆଜି ବିଜେପି ମୁହାଁ।
ରାଜା ବୁମ୍ କର, ଓଡ଼ିଆ ସମୟ ତଳୁ କର।
ଆଗାମୀ ଦିନରେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ବିଜେଡ଼ିର ଲେଖା ଛିଡ଼ାଅ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ସରକାର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହଉ। ନୂଆ ବ୍ୟବସ୍ଥା ଭିତରେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ବ୍ୟବସ୍ଥା, ନୂଆ ସଂସ୍କାରରେ ଓଡ଼ିଆ ଲୋକ କଥା କହିବାର ଯେଉଁ ଅଧିକାର, ଯେଉଁ ଭୟ ସୃଷ୍ଟି କରାଯାଇଛି ପୋଲିସ ମାଧ୍ୟମରେ ହଉ କି ଅନ୍ୟ ମାଧ୍ୟମରେ, ସିଭିଲ ଅଫିସର ମାଧ୍ୟମରେ ହଉ, ଯେଉଁ ସାରା ନିର୍ବାଚନ ମଣ୍ଡଳୀରେ ସେ RI ହଉ କି ଅମିନ ହଉ କି କନଷ୍ଟେବଲଠୁ ଆରମ୍ଭ କରି ସବୁ ମାଧ୍ୟମରେ କର୍ମୀମାନଙ୍କୁ ହଇରାଣ କରୁଛନ୍ତି, ସେ ବିଜେଡ଼ିର ହଉ କି ବିଜେପିର ହଉ, କଂଗ୍ରେସର ହଉ, କାହାକୁ ଛାଡ଼ୁନାହାନ୍ତି। ଏମିତି ନାହିଁ ଯେ ବିଜେଡ଼ି କର୍ମୀ ବି ଭଲରେ ଅଛନ୍ତି, ତାଙ୍କଠୁ ବି ମାଲ କଲେକ୍ସନ କରିକି ଯେଉଁ ହଇରାଣ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତମେମାନେ ହିଁ କର୍ମୀମାନେ, କର୍ମୀସ୍ ଆର୍ ଆର୍ମିସ୍, ଆର୍ମିସ୍ ଯେତେବେଳେ ୟୁନାଇଟେଡ୍ ହେବେ ନା, ଓଭର।
ଆଉ କେତେ MLA ଆଉ ମିଶିବେ ବିଜେପି?
ବିଜେପି
ଜଏନ୍ ଆପଣ ଜଏନ୍ କଲା ଦିନଠୁ ଯେତେ ଦିନ ମିଶ୍ରଣ ପର୍ବ ହଉଛି, ଆପଣ ଉପସ୍ଥିତ ରହୁଛନ୍ତି।
କେତେ ଆଉ?
ଆପଣଙ୍କୁ ବିଜେପି ଗୋଟେ ଗୁରୁ ଦାୟିତ୍ୱ ଦେବ, ଗୋଟେ ଲମ୍ବା ରେସର ଘୋଡ଼ା ହେଇକି ଠିଆ ହେବେ ଲୋକ ଭାବୁଛନ୍ତି। କଣ କହିବେ?
ଆମେ କର୍ମୀ ହେଇକି ରହିବା ଭାଇ, ମଜା ଅଛି କର୍ମୀର ଆର୍ମି ନା ହେ କର୍ମୀର ପାର୍ଟିର
ତଳୁ କର ବୁମ୍।
ଆପଣ ସବୁଦିନ ପ୍ରେଜେଣ୍ଟ ରହୁଛନ୍ତି।
2024ରେ ଆଜ୍ଞା ଲେଖା ଛିଡ଼ିବ ତ?
ପ୍ରେସିଡେଣ୍ଟ ପାର୍ଟିର ପରା।
ଆଜ୍ଞା, 2024ରେ ପୁରା ଲେଖା ଛିଡ଼ିଯିବ ତ?
ଆମ ପାର୍ଟିର ଆମେ ସମସ୍ତେ ମିଶିଲେ ଲେଖାଟା ଛିଡ଼ିଯିବ। ଆଉ କଣ? ଆମେ ମିଶିବା।
ଆଜ୍ଞା।
ଆଉ କେତେ ମିଶିବେ ବିଜେଡି?
128ଟା ସିଟ୍ ନବ ବୋଲି କହୁଛି, ମୋର 147 128ଟା ମୁଁ ସିଟ୍ ନେବି।
ଦାବି ତ କରୁଛନ୍ତି, ଦିଲ୍ଲୀ ଯାଇକି ଆଣି ବିକଳ ହଉଛନ୍ତି।